ଏବେ ତ ଖରାଦିନ ଚାଲିଛି ସାଙ୍ଗମାନେ, ଯଦି ପଖାଳ ସାଙ୍ଗରେ ଗୋଟେ ଶାଗ ଭଜାଟେ ହେଇଗଲା ନା, ତ ଖାଇବାଟା ପୁରା ଜମିଯିବ।
ଆଜି
ବନେଇବା କଲମ ଶାଗ, ଯାହାକି ହେଲ୍ଦି ହେବା ଦ୍ୱାରା ଟେଷ୍ଟ ବି ନେଇଛି ଡାଲି, ରସୁଣ, ପିଆଜ, ଦୁଇଟା ଶୁଖିଲା ଲଙ୍କା, ଆଳୁ, ବାଇଗଣକୁ ନେଇଛି।
ହେଇଥାଏ।
ଅଳ୍ପ ସୋରିଷ ନେବା, ସୋରିଷ ତେଲ ଦେବା। ତେଲ ଟିକେ ଗରମ ହେଇସାରିଲା ପରେ ଦୁଇଟା ଶୁଖିଲା ଲଙ୍କା, ପିଆଜ, ରସୁଣକୁ ଦେଇକି ଅଳ୍ପ ଭାଜିଦେବା। ଭଲ ଭାବରେ ଭାଜି ହେଇଗଲା ପରେ ତାହିଁରେ ଟିକେ ଅଳ୍ପ ପାଣି ଦେଇକିରି ଡାଲିକୁ ଆଡ଼୍, ଆଳୁ ଓ ବାଇଗଣକୁ ଆଡ଼୍ କରିବା। ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ ହେଲା ଶାଗକୁ ଆମେ ଆଡ଼୍ କରିବା। ଶାଗକୁ ଏପଟ ସେପଟ କରିକି ଭଲରେ ଭାଜିଦେବା ଆଉ 5ରୁ 10 ମିନିଟ୍ କଲମ ଶାଗକୁ ଭଲ ଭାବରେ ଭାଜିଦେବା। ଏଥିରେ ଅଳ୍ପ ଲୁଣ ଦେବା। ଲୁଣ ଦେଇକି ଭଲରେ ତାକୁ ଆମେ ଭାଜିଦେବା। ଏବେ ଆମର ରେଡ଼ି ହେଇଗଲା ସୁପର ଟେଷ୍ଟି କଲମ ଶାଗ ଭଜା। ଖାଇବାରେ ତ ପୁରା ମଜା ହିଁ ଆସିଯିବ। ପଖାଳ କିମ୍ବା ଗରମ ହଉ, ସବୁଥିରେ ଭଲ ହିଁ ଲାଗିବ। ଭଲ ଲାଗିଲେ ଏଇ ଛୋଟ ରେସିପିଟି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।